Viewers, good morning, welcome back to my YouTube channel. ଆଜି ମୁଁ ନେଇ ଆସିଛି ଗୋଟେ ନୂଆ ଭିଡ଼ିଓ। ଥମ୍ବନେଲ୍ ମାଧ୍ୟମରେ ଜାଣିପାରୁଥିବେ ଆମେ କଲେଜର ଗୋଟେ ନୂଆ ସରପ୍ରାଇଜ୍ ହେଇଛି, ସମସ୍ତଙ୍କୁ ଦେଖେଇବା ଆଜି। ତ ମୋ ସହିତ ଆଜି ଅଛନ୍ତି କ୍ଷିତୀଶ ଭାଇ ଅଛନ୍ତି। Kshitish, ତ ଆମେ ମସ୍ତ ଖାଇ ପିଇକି ରେଡ଼ି ହେଇସାରିଛୁ, ତ ବାହାରିଛୁ କଲେଜ ଯିବା ବୋଲି।
Hello, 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 good morning.
ତ ଟାଇମ୍ କେତେ ହେଇଛି କ୍ଷିତୀଶ?
10:10।
10:10 ହେଇଛି। ତ ବାହାରିକି ଯିବା କଲେଜ। କଲେଜର ଗୋଟେ ସରପ୍ରାଇଜ୍ ଅଛି ସମସ୍ତଙ୍କ ପାଇଁ, ସମସ୍ତଙ୍କୁ ଦେଖେଇବା ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ ଯିବା କଲେଜ। ଆମେ କଲେଜ ପାଖାପାଖି ବି ପହଞ୍ଚି ଗଲୁଣି। ଡ୍ରାଇଭ୍ କରୁଛନ୍ତି ଆମର କ୍ଷିତୀଶ ଭାଇ, ଆଉ ମୁଁ ପଛରେ ବସିଛି, ଭିଡ଼ିଓ ବନାଉଛି। ତ ଆଜି ବି +2 ଛୁଆଙ୍କର ଏକ୍ଜାମ୍ ନା, ଆଜି ସେକେଣ୍ଡ ଇୟର୍ ଛୁଆଙ୍କର ଆଜି ଏକ୍ଜାମ୍ ଅଛି, ଫାଇନାଲ୍ ଏକ୍ଜାମ୍ ଅଛି।
+2 second year.
ତ କେମିତି କ'ଣ ମାନେ ତାଙ୍କର ପ୍ରୋଗ୍ରାମ୍ ଚାଲିଛି ତ ସେଇଟା ତ ଜାଣିନାହିଁ। ଗଲା ପରେ ମାନେ କଲେଜ ଭିତରୁ ଛାଡ଼ୁଛନ୍ତି ନାହିଁ ସେଇଟା ତ ଜାଣିନୁ। ନିହାତି ଛାଡ଼ୁଥିବେ, ସେ ତ ତାଙ୍କର ତ +2 ଏକ୍ଜାମ୍ ହେଉଛି, ଆମର ତ କ୍ୟାମ୍ପସ୍ +3 କ୍ୟାମ୍ପସ୍ ଗେଟ୍ ଦେଇକି ପଶିବା ନା ଆମେ, ଛାଡ଼ୁଥିବେ ନିହାତି।
ହଁ।
ତ ଚାଲନ୍ତୁ ଯିବା।
ସୋ ଗାଇସ୍, ଆମେ ପହଞ୍ଚି ସାରିଲୁଣି କଲେଜ ପାଖାପାଖି। ତ କଲେଜ ଗେଟ୍ରେ ଏଣ୍ଟ୍ରି କରିବା। ଦେଖନ୍ତୁ ଟିକେ ଭ୍ୟୁଟା ଦେଖନ୍ତୁ କଲେଜର, କେତେ ବଢ଼ିଆ ଲାଗୁଛି। ଚାଲନ୍ତୁ ଯିବା ଭିତରକୁ +3 ଗେଟ୍ ଏଣ୍ଟ୍ରାନ୍ସ ଦେଇକି। ତ ଏଣ୍ଟ୍ରାନ୍ସ ପୂର୍ବରୁ ଆପଣଙ୍କୁ କିଛି ଡ୍ରୋନ୍ ସଟ୍ସ ଗୁଡ଼ା ଦେଖାଉଛୁ ଆମ କଲେଜର। ତ ଦେଖିପାରୁଥିବେ ଆଜି +2 ଛୁଆଙ୍କର ଏକ୍ଜାମ୍, ତ ପିଲା କେତେ ଭିଡ଼ରେ ଅଛନ୍ତି ଗେଟ୍ ଭିତରେ ପଶିବା ପାଇଁ। ଏଇଟା ଦେଖିପାରୁଥିବେ ପଛପଟରେ ଯେଉଁ ପାହାଡ଼ ଅଛି, ଦେବକୁଣ୍ଡ ପାହାଡ଼। ଆଉ ମତଲବ କ'ଣ କହିବି, ମାର୍କେଟ ଠାରୁ ବହୁତ ଭିତରେ, ଆମର ଗାଁ ଭିତରେ ହେଲେ ବି ବହୁତ ମାନେ ସୌନ୍ଦର୍ଯ୍ୟଟା ଦେଖନ୍ତୁ, କଲେଜଟା କେତେ ବଢ଼ିଆ ଲାଗୁଛି। ଆଉ ବାକି ଆପଣ କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଲାଗୁଛି କଲେଜଟା। ପ୍ଲେସ୍ଟା ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ କମେଣ୍ଟରେ ଆମକୁ ଜଣାନ୍ତୁ, ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ବର୍ତ୍ତମାନ ଏଇନା ଏନ୍ଜୟ କରନ୍ତୁ ଆପଣ ଭିଡ଼ିଓଟିକୁ।
ସୋ ଗାଇସ୍, ଆମେ ଫାଇନାଲି କଲେଜ ପହଞ୍ଚି ସାରିଛୁ। ପଛପଟରେ ଦେଖୁଥିବେ ଆମର ପ୍ରସାଧନିକ ସୌଧ, ମାନେ ଯେଉଁ ହଲ୍ଟା ଅଛି, ଉପରେ ପିଲାମାନେ କ୍ଲାସ୍ କରୁଛନ୍ତି। ସେପଟରେ +2 ମାନେ ଇଏରେ ବ୍ଲକରେ +2 ବ୍ଲକରେ ପିଲାଙ୍କର ଏକ୍ଜାମ୍ ଚାଲିଛି, ସେପଟେ ଏଣ୍ଟ୍ରି ନାଇଁନି। ଆମର ଏଇଠି +3 ଗେଟ୍ରୁ ଆମେ ଏଣ୍ଟ୍ରି କରୁଛୁ। ତ ଏପଟରେ ଅଛନ୍ତି କ୍ଷିତୀଶ, ତାପରେ ଆଉ ଜଣେ NSS camp ଟାଇମ୍ରେ ବି ଦେଖିଥିବେ ରକେଟ୍, ଆମ ରକେଟ୍ ଭାଇ। ତ ଚାଲନ୍ତୁ ଭିତରକୁ ଯିବା, ସରପ୍ରାଇଜ୍ କ'ଣ ଥିଲା ଆପଣମାନଙ୍କ ପାଇଁ ସବୁ ଦେଖେଇବା। ତ ଏଇଠି ଅଛନ୍ତି ଆମର ଗଣେଶ ଠାକୁର, ତାଙ୍କୁ ଟିକେ ପ୍ରଣାମ କରିଦେଇକି ଯିବା ଭିତରକୁ ଆମେ। ତାପରେ ସରପ୍ରାଇଜ୍ କ'ଣ ଥିଲା ଆପଣମାନଙ୍କୁ ଦେଖିବା। ଫାଇନାଲି ଗାଡ଼ି ରଖିସାରିଛୁ ଏଇଠି ଆମେ। ଆମର +3, ଆମର ତ ସମସ୍ତେ +2 ଛୁଆ ଯେତିକି ସବୁ ବାହାରେ ରଖୁଛନ୍ତି ଗାଡ଼ି, କିନ୍ତୁ ଆମେ ରଖିଦେଇଛୁ ଭିତରେ। ଡିପାର୍ଟମେଣ୍ଟ ଅଫ୍ ଏଜୁକେସନ୍ କେତେ ବଢ଼ିଆ ଲାଗୁଛି ଦେଖନ୍ତୁ କଲେଜ, ଆମ ଡିପାର୍ଟମେଣ୍ଟ ସେଇ ଉପରେ ଅଛି। ତ ଫାଇନାଲି ଗାଇସ୍ ଟାଇମ୍ ହେଇସାରିଛି, ଯେଉଁଟାକି ଆମର ସରପ୍ରାଇଜ୍ ଥିଲା ଆପଣମାନଙ୍କ ପାଇଁ। ଥମ୍ବନେଲ୍ରେ ତ ଦେଖିଥିବେ, ଜାଣିପାରୁଥିବେ। ତ ଏଇନା ଲାଇଭ୍ ଦେଖାଉଛି ଆପଣଙ୍କୁ। I love RDSDM, ମତଲବ ରୋହିତ ଦାସ ସରେନ ଡିଗ୍ରୀ ମହାବିଦ୍ୟାଳୟ। ଦେଖନ୍ତୁ, ତ ଦେଖୁଥିବେ କେତେ ବଢ଼ିଆ ଲାଗୁଛି ଏଇଟା। ତ ସୁନୀଲକୁ ଟିକେ ପଚାରିଦେବା, ୟାର ଏଇ ଯେଉଁ ବନା ହେଇଛି ଆମର I love RDSDM, ତା ବିଷୟରେ ମାନେ ଟିକେ ପଚାରିବା କେମିତି ଲାଗୁଛି। ସୁନୀଲ, କେମିତି ଲାଗୁଛି?
ଭଲ ଲାଗୁଛି। ଆମ କଲେଜ ଫାର୍ଷ୍ଟ ଟାଇମ୍ ହେଇଥିବାରୁ ସମସ୍ତେ ଆସିକି ଦେଖିଯାଆନ୍ତୁ। କଲେଜ ଛାତ୍ରଛାତ୍ରୀ ଦେଖିବା ପାଇଁ।
ତ ତୋ ଘର ତ ଏଇ ଲୋକାଲ, ତୁ କେବେ ଆସିଛୁ? ସନ୍ଧ୍ୟାବେଳେ ଆସିଛୁ ଏଇଠି ଦେଖିବା ପାଇଁ?
ହଁ, ବହୁତ ଥର ଆସିଛି।
ସନ୍ଧ୍ୟାବେଳେ କେମିତି ଲାଗୁଛି?
ବହୁତ ବଢ଼ିଆ ଫଟୋ ବି ଉଠା ହେଇଛି।
ମାନେ ଲାଇଟ୍ ଫାଇଟ୍ ଫିଟିଂ ହେଇଛି ବୋଧେ?
ହଁ, ପୁରା ଫିଟିଂ ସରିଯାଇଛି ସବୁ।
ଲାଇଟ୍ ଫିଟିଂ ହେଇଛି ନା?
ହଁ, ସବୁ ସରିଯାଇଛି।
ଆଚ୍ଛା,
ଖାଲି ଆସିକି ଦେଖିଯାଆନ୍ତୁ ଆଉ।
ହଉ ଚାଲନ୍ତୁ ଯିବା ଭିତରକୁ। ସେପଟେ ତ +2 ଏକ୍ଜାମ୍ ଚାଲିଛି, ସବୁ ପୋଲିସ ମାନେ ମାମୁଁ ମାନେ ଆସିକି ସବୁ ଗନ୍ ଫନ୍ ଧରିକି ଘୁରି ବୁଲୁଛନ୍ତି। ତ ଆମେ ସେପଟକୁ ତ ଯାଇପାରିବାନି, ଆମେ ଏଇପଟେ ଏଇପଟେ ଘୁରିକି ପଳେଇବା। ଏପଟେ ଯେତିକି ଦେଖୁଛନ୍ତି ସବୁ ଏଇଟା ସବୁ ଆର୍ଟ୍ସ ଗୁଡ଼ା ନା?
Arts block, arts block.
Arts block. ଏଇଟା ହେଉଛି ପୁରା ଆମର +3ର ଆର୍ଟ୍ସ ବ୍ଲକ୍। ଏପଟରେ ସାଇନ୍ସ ବ୍ଲକ୍ଟା ଏପଟରେ ଅଛି, ବିଜ୍ଞାନ ସୌଧ। ଏଠି ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି, ମତଲବ ପୁରା ଫାଙ୍କା ଆକାଶ। ତାପରେ ଏଠି ଯେଉଁ ଲେଖା ହେଇଛି I love RDSDM। ତ ପାହାଡ଼ ବି ଅଛି ପଛପଟରେ, ଟିକେ କୁହୁଡ଼ା ଟାଇପ୍ର ହେଇଛି ବୋଲି ଠିକ୍ସେ ଜଣାପଡ଼ୁନି ପାହାଡ଼। ଉପରକୁ ଗଲା ପରେ ଦେଖେଇବି ଆପଣଙ୍କୁ ପାହାଡ଼ ଯଦି ଦେଖାଯାଉଥିବ, ସେଇ ଆମ ବ୍ଲକ୍ ଉପରକୁ ଗଲା ପରେ।
ତ ଭିଡ଼ିଓ ଷ୍ଟାର୍ଟିଂରେ ବି ତ ଦେଖିଥିବେ ଆପଣ, ଯେଉଁ ଡ୍ରୋନ୍ ସଟ୍ସ ଗୁଡ଼ା ଦେଖିଥିବେ, ଡ୍ରୋନ୍ରେ ଯେଉଁ ଭିଡ଼ିଓ କରାଯାଇଥିଲା, କଲେଜର ଭ୍ୟୁଟା କେମିତି ଦେଖିଥିବେ। ମତଲବ କ'ଣ କହିବି, ଏଇ ପାଖରେ ବି ଆମର ଦେବକୁଣ୍ଡଟା ବି ଅଛି ଏଇ ପାଖରେ। ଆଉ ବହୁତ ଭଲ, ମାନେ କ'ଣ କହିବି, ମୁଁ ଏ କଲେଜରେ ପଢ଼ିକି ମାନେ ଯେତିକି ଖୁସି ଅଛି, ଆହୁରି ମାନେ ବହୁତ ଏନ୍ଜୟ କରତେ ବି ମିଳେ। ଯେତିକି ବି ସାର୍ ମ୍ୟାଡ଼ାମ୍ ବି ଅଛନ୍ତି, ବହୁତ ଫ୍ରେଣ୍ଡଲି, ବହୁତ ଭଲ ମିଶନ୍ତି ପିଲାଙ୍କ ମାନଙ୍କ ସହିତ। ଆଉ କ'ଣ କହିବି, ମୁଁ ବହୁତ ଖୁସି କଲେଜରେ ପଢ଼ିକି। I love RDSDM, ମାନେ ରୋହିତ ଦାସ ସରେନ ଡିଗ୍ରୀ ମହାବିଦ୍ୟାଳୟ। ପିଲାମାନେ ବି ବହୁତ ଭଲ ଅଛନ୍ତି, ବହୁତ ଏନ୍ଜୟ କରତେ ମିଳେ। ଏଇ ଯେଉଁ ଭ୍ୟୁଟା, ଆମେ କ୍ୟାମ୍ପ ଟାଇମ୍ରେ ଯେଉଁ ଥିଲୁ, ଇଭିନିଂ ଟାଇମ୍ରେ 3ଟା 4ଟା ବାଜିବ ମାନେ ଉଫ୍, ଭ୍ୟୁଟା ପୁରା ଅଲଗା ପ୍ରକାର ଥିଲା ନା। ସେଇଟା ହେଉଛି ଆମର ଯେଉଁ ଉଦଳା ରୋଡ଼ଟା, ଯେଟା ଏପଟରେ ଦେବକୁଣ୍ଡ, ସେଇ ପାହାଡ଼ଟା ଅଛି ଆମର ଦେବକୁଣ୍ଡ। ଆଉ ଟିକେ ଉପରକୁ ଯିବା, ଚାଲନ୍ତୁ ଆଉ ଟିକେ ଉପରକୁ ଯିବା। ଅଛି ତାହେଲେ। ଆଚ୍ଛା, ୱାଓ, ଏଠି ତ ଆହୁରି ବଢ଼ିଆ ଲାଗୁଛି। ଖାଲି ଭ୍ୟୁଟା ଦେଖନ୍ତୁ, ଏନ୍ଜୟ କରନ୍ତୁ କେମିତି, ମାନେ କମେଣ୍ଟ କରନ୍ତୁ, ଏନ୍ଜୟ ନୁହେଁ, କମେଣ୍ଟ କରନ୍ତୁ ଯେ କେମିତି ଲାଗୁଛି ଭ୍ୟୁଟା। ଏଇଟା ହେଉଛି ଡିପାର୍ଟମେଣ୍ଟ ଅଫ୍ ହିଷ୍ଟ୍ରି। ତାକୁ ଯିବା, ଆଗରେ ଅଛି ଏଇଟା କ'ଣଟା? ଏଇଟା
Political science.
Department of political science. ତାପରେ ସାମ୍ନାରେ ଅଛି ଆମର ଡିପାର୍ଟମେଣ୍ଟ ଅଫ୍ ସାଂସ୍କ୍ରିଟ। ଏଇଟା ହେଉଛି ଆମର ସାଇନ୍ସ ବ୍ଲକ୍। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଆସୁନି ଭ୍ୟୁ। ତଳେ ସେଇଠି ଯେଉଁ I love RDSDM ଅଛି। ସୋ ଗାଇଜ୍, ସୁନୀଲ ମୋତେ ତାଙ୍କ ଡିପାର୍ଟମେଣ୍ଟ ସାଂସ୍କ୍ରିଟ ଦେଇକି ଆଣିଲା ପରେ, ଏ ଯେଉଁ ବାଲକୋନିକୁ ଆସିଲା ପରେ ମୁଁ ଜାଣିନଥିଲି ଏପଟେ ବି ଏମିତି ଗୋଟେ ଅଛି ଭ୍ୟୁ ଦେଖିବା ପାଇଁ। ଏପଟରେ କ୍ୟାମ୍ପ ଟାଇମ୍ରେ ଦେଖିଥିବେ ଆମର ଏଇଠି ରୋଷେଇ ହେଉଥିଲା, ସେଇ ଜାଗାରେ ରୋଷେଇ ହେଉଥିଲା, ବର୍ତ୍ତମାନ ଭାଙ୍ଗି ଦେଇଛନ୍ତି। ଏଇଟା କ'ଣ କରିବେ ସୁନୀଲ?
ବିଲ୍ଡିଂ ଥାର୍ଡ ଫ୍ଲୋର।
ଥାର୍ଡ଼ ଫ୍ଲୋର୍ ନା କ୍ଲାସ୍ ରୁମ୍ ଗୁଡ଼ା ହେବ ନା?
ହଁ, ତଳେ ହବ।
ଏଇଟା ଆଜବେଷ୍ଟର ଘର ଗୁଡ଼ା ଥିଲା, କ୍ଲାସ୍ ରୁମ୍ ଗୁଡ଼ା ଥିଲା, ତ ଏଇନା ବର୍ତ୍ତମାନ ବିଲ୍ଡିଂ କରିକି କ୍ଲାସ୍ ରୁମ୍ କରିବେ। ୱାଓ, ମୁଁ ଏପଟେ ଆସିନଥିଲି ସତ, ବହୁତ ବଢ଼ିଆ ଲାଗୁଛି। ସୋ ସାଙ୍ଗମାନେ, ଆପଣମାନେ ତ ଦେଖିପାରିଲେ ଆର୍ଟ୍ସ ବ୍ଲକ୍ର ଉପରୁ ଭ୍ୟୁଟା, ଯେଉଁ ସେ ବିଲ ଆଉ ସେପଟର ଯେଉଁ ପାହାଡ଼ ଗୁଡ଼ା ଅଛି, ଭ୍ୟୁ ତ ଦେଖିପାରିଲେ। ଏଇନା ବର୍ତ୍ତମାନ ଯିବା ସାଇନ୍ସ ବ୍ଲକ୍କୁ ଯିବା, ମତଲବ ମୋ ଡିପାର୍ଟମେଣ୍ଟକୁ ଯିବା। ସୋ ଗାଇଜ୍, ଫାର୍ଷ୍ଟରେ ଦେଖୁଛନ୍ତି ମାଇକ୍ରୋବାୟୋଲୋଜି ଅଛି, ଡିପାର୍ଟମେଣ୍ଟ ଅଫ୍ ମାଇକ୍ରୋବାୟୋଲୋଜି। ତାପରେ ଏଇଠୁ ରାଇଟ୍କୁ ଗଲା ପରେ ଅଛି ଆମର ଡିପାର୍ଟମେଣ୍ଟ ଅଫ୍ ବଟନୀ। ତାପରେ finally department of zoology. So guys, ଦେଖନ୍ତୁ ଏଇଟା ହେଉଛି ଆମର ସାଇନ୍ସ ବ୍ଲକ୍ର ଯେଉଁ ଭ୍ୟୁଟା। ସେପଟରେ ଅଛି +2 ବ୍ଲକ୍। ସେ ମାମୁଁ ଗଲେ କୁଆଡ଼େ? AK-47 ଧରିଥିଲେ ଯେ କ୍ଷିତିଶ ପୁରା କହୁଥିଲେ, ପୁରା ସଟଗନ୍ ନେଇକି ଯାଇଛନ୍ତି।
ଆଜ୍ଞା। ସଟଗନ୍ ଧରିକି ଆସୁଛନ୍ତି, M10 ଧରିକି ଆସୁଛନ୍ତି।
M10। ଆଉ ତୋର ସୁନୀଲ କ'ଣ ଧରିକି ଯାଇଛନ୍ତି ମାମୁଁ?
ମୋର ଧରିଛନ୍ SKS ଭଳିଆ ଲାଗୁଛି, ମନେ ଉଡୁଛି ତ।
SKS ପୁରା ସ୍ନାଇପର। ହଁ,
ହଁ, ପୁରା ସ୍ନାଇପର।
ରାଇଫଲ, ପୁରା ରାଇଫଲ, ସ୍ନାଇପର ନୁହେଁ, ରାଇଫଲ ଧରିକି ଯାଇଛନ୍ତି ଯେମିତି SKS। କିନ୍ତୁ ମୁଁ ଦେଖିବା ଭିତରେ ମାମୁଁ ଜଣେ ଧରିକି ଯାଇଛନ୍ତି AK-47ଟା, ପୁରା ରିଲୋଡ଼, ଫୁଲ୍ ରିଲୋଡ଼ ହେଇକି ଅଛି। ତ ଏଇ ତଳୁ ମାନେ ଏଇ ଉପରୁ ଯେଉଁ ଦେଖନ୍ତୁ ତଳକୁ ଯେଉଁ ଭ୍ୟୁଟା ଯେଉଁ, ଏଠି ବି କେତେ ବଢ଼ିଆ ଲାଗୁଛି। ସୋ ଗାଇସ୍, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Tata, see you later.